ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ ଲୋକପ୍ରିୟ ଓଡ଼ିଆ ଭଜନର ଦୁଇ ଧାଡ଼ି ମନଛୁଆଁ ପଙ୍କ୍ତି, ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ପଡ଼େ, ସେଦିନ ଆସିଛି ପୁଣି 25 ବର୍ଷରେ ଥରେ। ହଁ ଦର୍ଶକ ବନ୍ଧୁ, 25 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ପୁଣି ଦେବ ଦୁର୍ଲଭ ବେଶରେ, ନାଗାର୍ଜୁନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। କ'ଣ ସେ ବେଶର ମାହାତ୍ମ୍ୟ, କାହିଁକି ସେ ବେଶ ଦୁର୍ଲଭ, ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଠାରୁ ଜାଣିବା କ'ଣ ସବୁ ସେ ବେଶରେ ଲାଗି ହୁଏ, କାହିଁକି ସେ ବେଶ ଦୁର୍ଲଭ, କାହିଁକି ସେ ବେଶକୁ ଦେଖିବା ପାଇଁ ପ୍ରତିଟି ଭକ୍ତର ମନରେ ଉଦ୍ବେଳିତ ହୁଏ, ମନ ଆନନ୍ଦିତ ହୁଏ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। କୁହନ୍ତୁ, ଏ ବେଶ କାହିଁକି ଦୁର୍ଲଭ?
ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ନିଜେ ଦୁର୍ଲଭ ଅଟନ୍ତି। ତାଙ୍କର କୃପା ଯେତେବେଳେ ଆମମାନଙ୍କ ପରି ଅଧମାତି ଅଧମ ଜୀବଙ୍କ ଉପରେ ପଡ଼ିଥାଏ, ଆମେ କୃପା ଲାଭ କରିଥାଉ। କାଳିଆ ସାଆନ୍ତ ବିବିଧ ବେଶରେ ଶୃଙ୍ଗାର ହୁଅନ୍ତି। ଦୈନନ୍ଦିନ 5 ଗୋଟି ବେଶରେ ଶୃଙ୍ଗାର ହୁଅନ୍ତି ଏବଂ କେତେବେଳେ ତିଥିଜନିତ ବେଶ, ଋତୁଜନିତ ବେଶ। ଗରମ ହେଲା ଚନ୍ଦନ ଲାଗି ବେଶ ହେବେ, ଶୀତ ହେଲା ଘୋଡ଼ ଲାଗି ବେଶ ହେବେ। 25 ବର୍ଷ ପରେ ଚଳିତ ବର୍ଷ ମହାପ୍ରଭୁଙ୍କର ଦେବ ଦୁର୍ଲଭ ନାଗାର୍ଜୁନ ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ। ଏ ନାଗାର୍ଜୁନ ବେଶ କ'ଣ? ଅନେ ନାନା ମୁନିନା ମତୟଶ୍ଚ ଭିନ୍ନା। କାହା ମତ ଉପରେ ଜଗନ୍ନାଥଙ୍କର କଥା ଚାଲେ ନା। ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ, ବିଧି ବିଧାନ ତାହା ପୂର୍ବରୁ ନିର୍ଦ୍ଧାରିତ ଅଟେ। ଇତିହାସ କହେ, ଜଗନ୍ନାଥ ମନ୍ଦିରର ଇତିହାସ କହେ, ଅନୟଙ୍ଗ ଗଙ୍ଗବଂଶର ରାଜତ୍ୱ ସମୟରେ ଅନୟଙ୍ଗ ଭୀମଦେବ ଯୁଦ୍ଧରେ ପରାସ୍ତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଚରଣାରବିନ୍ଦରେ ସମର୍ପିତ ହେଲେ, ଆଶ୍ରିତ ନେଲେ, ପ୍ରଭୁ, ମୁଁ ଏ ଯୁଦ୍ଧରେ ହାରିଗଲି। କାହିଁକିନା ପ୍ରତ୍ୟେକ ରାଜା ସବୁବେଳେ ଚିନ୍ତା କରନ୍ତି ଏ ରାଜ୍ୟର ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକିନା ଗଙ୍ଗବଂଶର ରାଜତ୍ୱ ସମୟରେ ହିଁ ଶ୍ରୀକ୍ଷେତ୍ରରେ ସାତ ସାହି, ଜେଗା, ଆଖେଡ଼ା, କୋଟ ସବୁ ସ୍ଥାପନ ହୋଇଥିଲା, ଯାହାକି ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଶତ୍ରୁମାନଙ୍କର କବଳରୁ। ତ ଅନୟଙ୍ଗ ଭୀମଦେବ ରାଜଗୁରୁଙ୍କର ନିର୍ଦ୍ଦେଶରେ ଗୋଟେ କୋଟ ସ୍ଥାପନ କଲେ, ଯେଉଁ କୋଟର ନାମ ଚକ୍ରକୋଟ। ଯେଉଁ ଚକ୍ରକୋଟରୁ ଆଜି ଯେଉଁ ବେଶ ମହାପ୍ରଭୁଙ୍କର ନିର୍ମାଣ ହେଉଛି, ତିଆରି ହେଉଛି, ସେ ଚକ୍ରକୋଟରେ ହିଁ ତିଆରି ହେଉଛି। ଅନୟଙ୍ଗ ଭୀମଦେବ ସେ ମହାନାଗାନ୍ତକ ତନ୍ତ୍ର ସାହିତ୍ୟର ପ୍ରସିଦ୍ଧ ମନ୍ତ୍ରକୁ ପୁରଶ୍ଚରଣ କରି ସିଦ୍ଧଲାଭ କରିଥିଲେ। ସୌଭାଗ୍ୟବଶତଃ ସେହି ଦିନଟି ହିଁ କାର୍ତ୍ତିକ ମାସର ବଢ଼ା ଦିନ ହିଁ ପଡ଼ିଥିଲା। ତେଣୁ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେ ସିଦ୍ଧଲାଭ କରି ଶତ୍ରୁମାନଙ୍କୁ ପରାହତ କରି ଯୁଦ୍ଧରେ ଜୟଯୁକ୍ତ ହୋଇ ମହାପ୍ରଭୁଙ୍କୁ ଏହି ବେଶରେ, ନାଗାର୍ଜୁନ ବେଶରେ ଶୃଙ୍ଗାର କରିଥିଲେ। ଏ ବେଶ ଏକ ସ୍ୱତନ୍ତ୍ର ବେଶ, ଇଏ ଗୋଟିଏ ସମର କଳାର ବେଶ ଅଟେ। ଯେପରି ଓଡ଼ିଆ ପାଇକ, ଆମର ଯେମିତି ଓଡ଼ିଆ ପାଇକର ଯେଉଁ ବେଶ, ଯେପରି ଗୋଟିଏ ସୈନ୍ୟର ବେଶ, 16 ଗୋଟି ଅସ୍ତ୍ର ଏ ବେଶରେ ସେ ଧାରଣ କରିଥାନ୍ତି। ମୁଣ୍ଡରେ ହାଣ୍ଡିଆ, ହସ୍ତରେ ଶଙ୍ଖ ଚକ୍ର, ବଡ଼ ଠାକୁର ହଳମୁସଳ, ଖଡ଼ଗ, କଟାରୀ, ବାଘନଖି, କଲିଙ୍ଗି, ଡେଣୁ, ତ୍ରିଶୂଳ, ବର୍ଚ୍ଛା, ଛୁରୀ, ରଞ୍ଜକ କୋଟା, ତ 16 ଗୋଟି ଅସ୍ତ୍ର ଧାରଣ ପୂର୍ବକ ମହାପ୍ରଭୁ ଏ ବେଶରେ ଶୃଙ୍ଗାର। ଏ ବେଶର ସ୍ୱତନ୍ତ୍ରତା ହେଉଛି ଚୂଳ ଲଗାନ୍ତି, କିରୀଟି ଲଗାନ୍ତି, ଶ୍ରୀ ପୟର, ଶ୍ରୀଭୁଜ, ଯାହା ଭଣ୍ଡାର ଘରୁ ଆସି ମହାପ୍ରଭୁ ଏ ନାଗାର୍ଜୁନ ବେଶରେ ସୁବର୍ଣ୍ଣ ଶ୍ରୀପୟର ଶ୍ରୀଭୁଜ ଲାଗି ହୋଇଥାନ୍ତି। ମୁଣ୍ଡରେ କିରୀଟି ନଥାଏ, ହାଣ୍ଡିଆ ଯେଉଁ ଲାଗିଥାଏ ତାକୁ ହାଣ୍ଡିଆ କୁହାଯାଇଥାଏ। କେଉଁ ବେଶରେ ସେ ଦାଢ଼ି ନିଶ ଲଗାନ୍ତି ନାହିଁ, କିନ୍ତୁ ଏହି ବେଶରେ ହିଁ ମହାପ୍ରଭୁ ଦାଢ଼ି, ନିଶ, କଲିଙ୍ଗି, ବାଘନଖି, ହରିଡ଼ାମାଳି, ପଦକମାଳା, ବିବିଧ ସୁବର୍ଣ୍ଣ ଅଳଙ୍କାର ସହିତ ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟରମାଳା ଏବଂ ଓଡ଼ମାଳ, ଏହିପରି ଭାବରେ ବିବିଧ ଅସ୍ତ୍ର ଶସ୍ତ୍ର ଦ୍ୱାରା ସୁସଜ୍ଜିତ ହୋଇ ଅନୟଙ୍ଗ ଭୀମଦେବ ଏହି ବେଶରେ ହିଁ ମହାପ୍ରଭୁଙ୍କୁ ପ୍ରଥମେ ଏ ବେଶରେ ଶୃଙ୍ଗାର କରିଥିଲେ।